ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ବାହାଘର ମଣ୍ଡପ ଖୋଜୁଛନ୍ତି ଆଉ ସଭା ଖୋଜୁଛନ୍ତି ଇତ୍ୟାଦି, ଗୋଟେ ଜାଗାରେ ହିଁ ସବୁକିଛି ପ୍ଲାନ୍ ଭାବୁଛନ୍ତି, ତେବେ ଡେରି କାହିଁକି? ଆପଣମାନେ ଆମ ବାଙ୍ଗିରିପୋଷି ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ଗୋଟେ ମଣ୍ଡପ ତିଆରି ହେଇଛି। ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଆସିଛି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଭିଜୁଆଲ୍ ସହ ଦେଖେଇବି କଲ୍ୟାଣୀ ମଣ୍ଡପ। ଏହା ଆମର ଷ୍ଟେସନ ବଜାର, ଯେଉଁଟାକି ଆମର ବାଙ୍ଗିରିପୋଷି ଷ୍ଟେସନଟି ରହିଛି। ସେଠୁ ପାଖାପାଖି ଶାଳବଣ ଯେଉଁଠି ଥିବ, ସେଇ ପାଖାପାଖି ଗୋଟେ ବହୁତ ସୁନ୍ଦର ଭାବରେ ସଜବାଜ ହେଇଥିବା କଲ୍ୟାଣୀ ମଣ୍ଡପଟି ଅଛି, ଯାହାକି ବହୁତ ସାରା ଆଜିକାଲି ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ବାହାଘର ହେଉଛି। ଆଜି ସେଇଭଳିଆ ବାହାଘର ଦିନ। ଆଉ ଆଜିର ଡେକୋରେସନ୍ କେମିତି ହେଇଛି ଏବଂ ତା ମାଲିକ ଯିଏ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା ଯେ ଏଇ କଲ୍ୟାଣୀ ମଣ୍ଡପରେ ଯଦି ଯୋଗାଯୋଗ କରୁଛନ୍ତି ତେବେ ପାଖାପାଖି ଲୋକମାନେ କେମିତି ସୁବିଧା ପାଇବେ ଆଉ କେଉଁ ସୁବିଧା ପାଇବେ, ସେ ବିଷୟରେ ମଧ୍ୟ ଆମେ ବୁଝିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଆମେ ଗୋଟେ ବାହାଘର ହେଉଛି ଏବେ ସେ ମଣ୍ଡପରେ, କିନ୍ତୁ ତାର ସଜବାଜ ରହିଯାଇଛି। ଯେମିତି ଏଠି କାହାର ଗୋଟେ ଅଛି, ମୁଁ ତ ଠିକ୍ସେ ଜାଣିନି। ଦେଖିପାରୁଥିବେ ଏପଟେ। ଆଉ ଏପଟେ ସଜାସଜି ପ୍ରଥମ ସଜାସଜି ଗଣେଶ ବାବା ଅଛନ୍ତି, ଯାହାକି ଗୋଟେ ଭଲ ପ୍ରତୀକ। ଆଉ ଏଇଭଳିଆ ସଜା ହେଇଛି। ଆମେ ଯଦି ବାହାର ପଟରୁ ଦେଖିବା ତେବେ ଯୋଗାଯୋଗ ପାଇଁ ଏପଟେ ରହିଛି ସରାସପୋଷି ଗ୍ରାମ, ଆଉ ଏଇପଟେ ରହିଛି ଆମର ଷ୍ଟେସନଟି, ଯେଉଁଠି ଏପଟୁ ଷ୍ଟେସନରେ ଓହ୍ଲେଇକି ଆସିପାରିବେ ସୁବିଧା, ଆଉ ଏପଟେ ମଧ୍ୟ ଆସିପାରିବେ ସରାସପୋଷି ପଟୁ। ତ ସବୁ ପଟୁ ସୁବିଧା ଅଛି, ଯୋଗାଯୋଗ ତ ସୁବିଧା କଲ୍ୟାଣୀ ମଣ୍ଡପ ପାଇଁ ବହୁତ ସୁନ୍ଦର ଅଛି। ତ ଦେନ୍ ଆମେ ଭିତରକୁ ଏଣ୍ଟର କରିବା, ଭିତରେ କ'ଣ ସବୁ ସୁବିଧା ରହିଛି ଆପଣମାନଙ୍କୁ ଦେଖେଇବା। ତ let's go. ଆପଣ ଏଣ୍ଟର କରୁ କରୁ ଏଠି ପାଇପାରିବେ ବହୁତ ବଡ଼ ସ୍ପେସ୍, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଠି ବାହାଘର ପାଇଁ ତ ସ୍ପେଶାଲି ହେଇଛି, ଯେଉଁଟାକି ଆପଣମାନେ ଖାଇବା ପାଇଁ ଷ୍ଟେଜ୍ ବି ବନେଇ ପାରିବେ। ଆଉ ସେପଟେ ରହିଛି ଆମର ଯେଉଁଠି ବେଟର୍ ଷ୍ଟେଜ୍ ରହିବ, ସେଠି ବି ଆପଣମାନଙ୍କୁ ଯିବା ସେ ପାଖାପାଖି। ତ ବିରାଟ ବଡ଼ ଜାଗା ଦେଖିପାରିବେ। ସେଠି ଆମେ ଯେଉଁ ବାହାରେ ଥିଲେ ତା ଭିତର ପାର୍ଶ୍ୱଟି ଏଇଭଳିଆ ରହିଛି, ଆପଣମାନେ ଦେଖିପାରୁଥିବେ ବିରାଟ ବଡ଼ ଜାଗା। ତ ଆପଣମାନେ ଯୋଗାଯୋଗ କରିବେ ତାହେଲେ ଏଇଭଳିଆ ରହିଛି। ଆଉ ଏଠି ଦେଖିପାରୁଥିବେ ଯେତେ ବି ଭିଆଇପି ଯଦି ଆପଣମାନେ ଚାହୁଁଛନ୍ତି ଭିଆଇପି ଷ୍ଟେଜ୍ ବନେଇବା ପାଇଁ ଆଉ ଭିଆଇପି ମାନଙ୍କ ବସିବା ସ୍ଥାନ ବଜାଇବା ପାଇଁ, ଏଠି ଦେଖିପାରୁଥିବେ ସୁନ୍ଦର ଭାବରେ ଏଠି ଗୋଟେ ସ୍ପେସ୍ ରହିଛି ବହୁତ ସୁନ୍ଦର ଭାବରେ। ଆଉ ଯେଉଁଠିକି ଆପଣମାନେ ଭିଆଇପି ଏଠି ପକେଇଛନ୍ତି ଭିଆଇପି ଟେବୁଲ୍, ଆଉ ଭିଆଇପି ଟେବୁଲ୍ ପକାଇବା ପାଇଁ ଏଠି ଜାଗା ମଧ୍ୟ ରହିଛି ସୁନ୍ଦର ଭାବରେ। ଆପଣମାନେ ଏଇଠି ଦେଖିପାରୁଥିବେ ସୁନ୍ଦର ଭାବରେ ସଜା ହେଇଛି ଆମର ଯେଉଁ ରିସେପସନ୍ ପାଇଁ ପାର୍ଟି। ଆଉ ଏଟା ବହୁତ ବଡ଼ ସ୍ପେସ୍ ଜାଗା, ଏଠି ଯେଉଁ ମିଟିଂ ବି କରିପାରିବେ, ସ୍ପେଶାଲ ମିଟିଂ କରିପାରିବେ ଆପଣମାନେ। ପୁରା ବହୁତ ବଡ଼ ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି। କିନ୍ତୁ ବାହାଘର ପାଇଁ ଏମିତି ଷ୍ଟେଜ୍ ସଜା ହେଇଛି, କିନ୍ତୁ ପ୍ରକୃତରେ ଅଲଗା ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି ତା ପାଇଁ ମଧ୍ୟ ଅଲଗା କରିପାରିବେ, ଡେକୋରେସନ୍ ଉପରେ ଡିପେଣ୍ଡ କରେ। ତ ଆପଣମାନଙ୍କୁ ସ୍ପେସ୍ ଦେଖାଉଛି ଯେଉଁଟାକି ଆପଣ ଏକ ସାଇ କଲ୍ୟାଣୀ ମଣ୍ଡପରେ ପାଇପାରିବେ। ଏ ହେଉଛି ସାଇ କଲ୍ୟାଣୀ ମଣ୍ଡପ। ତ ସାଇ କଲ୍ୟାଣୀ ମଣ୍ଡପରେ ଏଇଭଳିଆ ସ୍ପେସ୍ ପାଇପାରିବେ ଆପଣ ଚାହିଁବେ ବହୁତ ସାରା ଜିନିଷ କରିବାର ସ୍ପେସ୍ ରହିଛି। ହାତ ଫାତ ଧୋଇବା ପାଇଁ ବହୁତ ସୁନ୍ଦର ଭାବରେ ଟ୍ୟାପ୍ ରହିଛି। ଆଉ ଏବେ ତ କ୍ଲିନ୍ ବି ହେଇଯାଇଛି ଯେହେତୁ ବାହାଘରଟି। ଆଉ ଏଠି ସ୍ପେସ୍ ବି ଧୋଇବାର 4-5 ଜଣ ଧୋଇପାରିବେ ଆରାମସେ। ସ୍ପେସ୍ ବଡ଼ ସ୍ପେସ୍ ଦେଖିପାରୁଥିବେ। ଏଠି ମଧ୍ୟ ଦେଖିପାରୁଥିବେ ବାହାଘର ପାଇଁ ତ ଚାଲିଛି ରୋଷେଇ, କିନ୍ତୁ ରୋଷେଇର ସ୍ପେସ୍ ମଧ୍ୟ ରହିଛି। ରୋଷେଇ ଘର ଯେଉଁଟା କହିପାରିବା ଆପଣ, ବିରାଟ ବଡ଼ ରୋଷେଇ ଘରଟି ତାଙ୍କର ରହିଛି। ଏହା କେବଳ ଖାଲି ସ୍ପେଶାଲ ରୋଷେଇ ପାଇଁ ହିଁ। ତ ଦେଖିପାରୁଥିବେ ଜାଗାଟି କିଭଳିଆ ସୁନ୍ଦର ଜାଗାଟି। ଏବେ ତ ଭିଡ଼ ଭୁଡ଼ାରେ ଚାଲିଛି, ସେଥିପାଇଁ ପୁରା ବ୍ୟସ୍ତ ଅଛନ୍ତି ସମସ୍ତ ଲୋକମାନେ। ଆଉ ଏପଟେ ଦେଖିପାରୁଥିବେ ଆମର ଟେଣ୍ଟ ବ୍ୟତୀତ ଏପଟେ ଯେଉଁ ରୋଷେଇଦାରମାନଙ୍କ ପାଇଁ ଯାହା ପ୍ରୋବ୍ଲେମ୍ ସୁବିଧା ଅସୁବିଧାକୁ ସଲ୍ଭ କରିବା ପାଇଁ ଏଠି ମଧ୍ୟ ବିରାଟ ବଡ଼ ଜାଗା ରହିଛି, ଯେଉଁଟାକି କିଛି ଅସୁବିଧା ହେବ ନାହିଁ। ତ ବହୁତ ଭଲ ସ୍ପେସ୍ ରହିଛି ସାଇ କଲ୍ୟାଣୀ ମଣ୍ଡପଠାରେ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଏଇ ସାଇ କଲ୍ୟାଣୀ ମଣ୍ଡପର କିଛି ଜାଣିପାରିଲେ ସ୍ପେସ୍ କେମିତି ରହିଛି। ଆପଣମାନେ ଯଦି ଭାବୁଛନ୍ତି ଏଇଠି ଆସିକି ଯୋଗାଯୋଗ କରିକି କିଛି ସଭା ସମିତି କିମ୍ବା ଆୟୋଜନ ବାହାଘର ମ୍ୟାରେଜ୍ ପାର୍ଟି ପାଇଁ ଯୋଗାଯୋଗ କରିପାରିବେ, ତେଣୁ ତା ପାଇଁ ତ ଆପଣମାନେ ମୁଁ କହିଲେ କାଫି ହେବନି। ଆଉ ଆମ ସହିତ ଏବେ ଯୋଡ଼ି ହେଇଯାଇଛନ୍ତି ଆମର ଏ ସାଇ କଲ୍ୟାଣୀ ମଣ୍ଡପର ଅନର୍, ମାଲିକ କହିପାରିବା। ତାଙ୍କଠୁ ଆମେ ସିଧାସଳଖ ଶୁଣିବା ଯେ କ'ଣ ସବୁ ସୁବିଧା ରହିଛି ଆଉ ଖାଲି ବାହାଘର ପାଇଁ ନା ଆଉ କିଛି ପାଇଁ ସୁବିଧା ରହିଛି, ସେ ବିଷୟରେ ମଧ୍ୟ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଏ ସାଇ କଲ୍ୟାଣୀ ମଣ୍ଡପର ଅନର୍?
ଆଜ୍ଞା। ସୁବ୍ରତ କୁମାର ବସା।
ଆଜ୍ଞା, ତ ଆପଣ ଟିକେ କହିପାରିବେ କି ଆମ ଅଡ଼ିଏନ୍ସ ମାନଙ୍କୁ, ଆମର ଦର୍ଶକମାନଙ୍କୁ କିମ୍ବା ଆପଣଙ୍କୁ ଯିଏ ଯୋଗାଯୋଗ କରିବା ପାଇଁ ଚାହୁଁଛି ସାଇ କଲ୍ୟାଣୀ ମଣ୍ଡପଠାରେ ଯେ କ'ଣ ସବୁ ସୁବିଧା ରହିଛି ଏ ବାହାଘର ବ୍ୟତୀତ, ବାହାଘରରେ ଯଦି ଜଣେ ବାହାଘର ପାଇଁ ଆପଣଙ୍କୁ କଣ୍ଟାକ୍ଟ କଲା କି ଯୋଗାଯୋଗ କଲା, କ'ଣ ସୁବିଧା ରହିଛି?
ଆମର 2500 ସ୍କୋୟାର ଫୁଟର ସ୍କୋୟାର ଆମର କନଫରେନ୍ସ ହଲ୍ ରହିଛି, ଆଉ 4000 ସ୍କୋୟାର ଫୁଟରେ ସ୍ପେସ୍ ମଧ୍ୟ ରହିଛି ଏବଂ କନା ଡେକୋରେସନ୍ଠୁ ଆରମ୍ଭ କରିକି ଫୁଲ ଡେକୋରେସନ୍ ପର୍ଯ୍ୟନ୍ତ, ଖାଇବା ୟୁଟେନ୍ସିଆଲ୍ ପର୍ଯ୍ୟନ୍ତ ଯେତେ ପ୍ରକାର ମାନେ ସୁବିଧା ଦିଆଯାଇପାରିବ, ଏଠି ସବୁ ସୁବିଧା ଏଠି ମିଳିପାରିବ କୌଣସି ବିନା ପ୍ରୋବ୍ଲେମରେ। କୌଣସି ମାନେ ପାର୍ଟି କୌଣସି ପ୍ରକାର ମାନେ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ।
ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେଇପାରିବୁ।
ଯଦି ଆମେ ବାହାଘର ଯୋଗାଯୋଗ କରୁଛେ, ପିଲାମାନଙ୍କର ଯେଉଁ ବାଢ଼ାବୁଢ଼ି କ୍ୟାଟରିଂ କୁହାଯାଏ, ସେଟା ଆପଣଙ୍କ ଦାୟିତ୍ୱ କି ଆମେ ଆଣିବା?
କ୍ୟାଟରିଂଠୁ ଆରମ୍ଭ କରିକି ରୋଷେଇଆ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ସୁବିଧା ଆମ ପାଖରେ ଅଛି।
ଆଜ୍ଞା, ଯଦି ବାହାଘର ନ ଛାଡ଼ିକି ଆମେ କୌଣସି ସଭା କଲେ?
ନିଶ୍ଚିତ ଭାବରେ ଆପଣ ବାର୍ଥଡେ ପାର୍ଟି କରିପାରିବେ, ରିଙ୍ଗ ସେରିମନି କରିପାରିବେ, ଆପଣ ବେବି ସାୱାର ପ୍ରୋଗ୍ରାମ କରିପାରିବେ, ଆଉ ଆପଣଙ୍କର ମିଟିଂ ସିଟିଂ ବହୁତ ପ୍ରକାର ପ୍ରୋଗ୍ରାମ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ଆଉ ଟିକେ ଭଲ କେମିତି ହେବ ତାର ଆମେ ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ନିହାତି। ଆପଣ ତ ଏଇ ବାଙ୍ଗିରିପୋଷିରେ ଆପଣଙ୍କୁ ବହୁତ ଜାଣିଛନ୍ତି, ସହୃଦୟବାନ ବ୍ୟକ୍ତିଟିଏ। ତ କ'ଣ କହିବେ, ଆଗାମୀ ଦିନରେ ଯଦି ଦୂର ଦୂରାନ୍ତରୁ ଆସିବେ, ତାଙ୍କ ପାଇଁ କେମିତି ସୁବିଧା ରହିଛି?
ବହୁତ ଭଲ ସୁବିଧା ରହିଛି। ରୁମ୍ ମଧ୍ୟ ରହିବା ପାଇଁ ଦୁଇଟା ରୁମ୍ ଅଛି ଏବଂ ଖାଇବା, ରହିବା, ବୁଲିବା ପାଖାପାଖି ଆମର ବହୁତ ପାର୍କିଂ ସୁବିଧା ବହୁତ ଭଲ ରହିଛି। ଜଙ୍ଗଲ ମଧ୍ୟ ପାଖାପାଖି ପାଖରେ ରହିଛି, ବୁଲା ମାନେ ବହୁତ ପିସଫୁଲ୍।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଆଉ।
ମଧ୍ୟ ନିଶ୍ଚିତ ଭାବରେ ରହିଛି ଆଉ ମାନେ ପିସଫୁଲ୍ ଜାଗା ଯେଉଁଟା କୁହାଯାଏ।
ତ ଏଇଟା ଆପଣଙ୍କୁ ସାଇ କଲ୍ୟାଣୀ ମଣ୍ଡପ କରିବାର କେତେ ବର୍ଷ ହେଲାଣି ସାର୍?
ଏଇଟା ଆମର 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
3 ବର୍ଷ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ସାଇ କଲ୍ୟାଣୀ ମଣ୍ଡପ ଆସିକି ଲୋକମାନେ ସନ୍ତୁଷ୍ଟି ହେଉଛନ୍ତି ତ?
ନିଶ୍ଚିତ ଭାବରେ 100% ସନ୍ତୁଷ୍ଟ ହେଇକି ଯାଉଛନ୍ତି ଆଉ ବହୁତ ମାନେ ଇଏ କରୁଛନ୍ତି।
ଫିଡ଼ବ୍ୟାକ୍ ଭଲ ମିଳୁଛି?
ବହୁତ ଭଲ ଫିଡବ୍ୟାକ୍।
ଆଜ୍ଞା, ଧନ୍ୟବାଦ। ତ ଦେଖିପାରିଲେ ସାର୍ଙ୍କ ସହିତ ସ୍ୱଳ୍ପ ସମୟ, କାରଣ ଆଜିର ତାଙ୍କର ଯେଉଁ ଦାୟିତ୍ୱ ଅଛି, ଆହୁରି ବି ଅନ୍ୟମାନେ କଣ୍ଟାକ୍ଟ କରୁଛନ୍ତି, ତ ଆମେ ଅଳ୍ପ ସମୟ ପାଇଁ ମାଗିଥିଲେ। ତ ଯାହା ବି ହଉ, ଆପଣମାନେ ଜାଣିପାରିଲେ, ଯଦି ସାଇ କଲ୍ୟାଣୀ ମଣ୍ଡପ ଆପଣ ଯୋଗାଯୋଗ କରୁଛନ୍ତି, ତେବେ ସାର୍ଙ୍କ ସହିତ ନିହାତି ମୁଁ ଆପଣଙ୍କ ନମ୍ବରଟା ଦେବେ, ମୁଁ ଏଠି ନିହାତି ସ୍କ୍ରିନ୍ରେ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି, ଏ ବାଙ୍ଗିରିପୋଷିରେ ଯଦି ଅଛନ୍ତି, ଥରେ ଆଜ୍ଞା ଯୋଗାଯୋଗ କରନ୍ତୁ। ଭାଇର ସହୃଦୟର ବ୍ୟକ୍ତିଟିଏ ଆମେ ଜାଣିଛେ, ଆମେ ବାଙ୍ଗିରିପୋଷି ବାସୀ ମଧ୍ୟ। ଆଉ ଶିମିଳିପାଳ ପାଦଦେଶରେ ଆମର ଏଠି ପୁରା ଜଙ୍ଗଲଟି ଅଛି, ଯାହାକି ସରାସପୁଷି ଜଙ୍ଗଲ। ଆପଣ ଫଟୋ ଯଦି ସକାଳେ ଆସିବେ, ସନ୍ଧ୍ୟାବେଳକୁ ଭୁଲିଯିବେ ଯେ ଏଠି ଆମେ କେଉଁଠି ଅଛେ।
ପ୍ରି ୱେଡିଂ ସୁଟିଂ ବି ମଧ୍ୟ ସେଇ ଜଙ୍ଗଲରେ ହେଉଛି।
ହଁ, ପ୍ରି ୱେଡିଂ ଚାଲିଛି, ବହୁତ ସାରା ଆଲବମ୍ ଫିଲ୍ମ ହୁଏ। ତ ଭାଇ ସେଇଭଳିଆ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଗୋଟେ ସାଇ କଲ୍ୟାଣୀ ମଣ୍ଡପ ତିଆରି କରିଛନ୍ତି। ମୁଁ ତ ଚାହିଁବି, ଆପଣମାନେ ଯଦି ଚାହୁଁଛନ୍ତି ଯେ ଗୋଟେ ଏଇଭଳିଆ ଜାଗା ଖୋଜିବା ପାଇଁ କି ବାହାଘର, ମ୍ୟାରେଜ୍ କି ଅନ୍ୟାନ୍ୟ, ସାର୍ ଯେମିତି କହିଲେ, ତ ନିହାତି ଆସନ୍ତୁ ଆଉ ଯୋଗାଯୋଗ କରନ୍ତୁ। ଭାଇଙ୍କର ନମ୍ବର ମୁଁ ଡିସ୍କ୍ରିପ୍ସନରେ ଦେଇଦେବି କି ଏଇ ଆମ ସ୍କ୍ରିନ୍ରେ ଦେଇଦେବି। ତ ଚାଲନ୍ତୁ ସାର୍, ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର। ଏଇଭଳିଆ ମୁଁ ଚାହିଁବି ଆଗକୁ ଏଇ ଆମର ଡେଭଲପ୍ ହଉ ସାଇ କଲ୍ୟାଣୀ ମଣ୍ଡପ।
ନିଶ୍ଚିତ ଭାବରେ।
ସାର୍, ରହୁଛି ସାର୍।